ରହସ୍ୟ ଉଗାଳିଲା ଭଣ୍ଡ ମୌଲାନା କୈଫି ଖାନ୍। କମିଶନରେଟ୍ ପୋଲିସକୁ ମନ୍ତୁରା ପାଣିର ରହସ୍ୟ ଖୋଲି କହିଲା ଠକ କୈଫି। ପାଣିରେ ନିଶା ମିଶାଇବା ସହ କିଛି ଗୁଣିଗାରେଡ଼ି କରୁଥିବା କଥା ପୋଲିସ ଆଗରେ କୈଫି ସ୍ୱୀକାର କରିଛି। ଏକ କାଚ ଗ୍ଲାସରେ କିଛି ନିଶାଦ୍ରବ୍ୟ ମିଶା ପାଣି ଆଣି ତନ୍ତ୍ରପାଠ କରୁଥିଲା। ପରେ ସେହି ପାଣିକୁ ପରିବାରର ସମସ୍ତ ସଦସ୍ୟଙ୍କୁ ପିଇବାକୁ ଦେଇ କରୁଥିଲା ବଶୀଭୂତ। ସେହି ସମୟରେ କୈଫି ତାଙ୍କ ସାମ୍ନାରେ ନକଲି ଧାତୁ ଆଣି ଘରେ ପୋତି ଦେଉଥିଲା। ଏହାକୁ ଦେଖି ମଧ୍ୟ କେହି ଜାଣିପାରୁନଥିଲେ ବୋଲି କୈଫି କହିଛି। ଅଭିଯୋଗକାରିଣୀ ଶର୍ମିଲା ବିବିଙ୍କ ଘରକୁ ନେଇ ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ସତ କଥା କହିଛି ଭଣ୍ଡ ମୌଲାନା। ସେହିପରି ପାଗା ଅଞ୍ଚଳରେ ଥିବା ଏକ ପ୍ଲଟ୍ ତା ବାପାଙ୍କ ନାଁରେ ଥିବା ପୋଲିସକୁ କହିଛି କୈଫି। ଏହି ପ୍ଲଟ୍ କିଣା ପଛରେ ମଧ୍ୟ କୈଫିର ଠକେଇ ଟଙ୍କା ବିନିଯୋଗ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଅନ୍ୟପଟେ କୈଫିର ଗୋଟିଏ ୱାଗନର କାର୍, 3 ଲକ୍ଷ ଟଙ୍କାର ଗୋଟିଏ ଦାମୀ ସ୍ପୋର୍ଟସ ବାଇକ୍ ଓ ସ୍କୁଟି ଗାଡ଼ି ଜବତ କରିଛି ପୋଲିସ। ପ୍ରତିଟି ଗାଡ଼ିର ନମ୍ବର ମଧ୍ୟ ସମାନ ରହିଛି। ଏହା ବାଦ ଆଉ ଛଅଟି ଦାମୀ କାରର ସନ୍ଧାନ ପୋଲିସକୁ ମଧ୍ୟ ମିଳିଛି। ତେବେ କୈଫିର ଆର୍ଥିକ କାରବାର ରେକର୍ଡ ପୋଲିସର ହସ୍ତଗତ ହୋଇଛି। କୈଫି 2020ରେ 53 ଲକ୍ଷ ଟଙ୍କାର ତିନୋଟି ବୀମା ପଲିସି କରିଥିଲା। ସେଥିମଧ୍ୟରେ ଗୋଟିଏ 10 ଲକ୍ଷ, 25 ଲକ୍ଷ ଏବଂ 18 ଲକ୍ଷ ଟଙ୍କା ରହିଛି। ଏହାର ପ୍ରିମିୟମ ଭରିବା ପାଇଁ ସେ ବାର୍ଷିକ 1,60,000 ଟଙ୍କା, 4,82,000 ଟଙ୍କା, 1,47,000 ଟଙ୍କା ଦେଉଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏସବୁ ବୀମା ପଲିସିକୁ ପୋଲିସ ଅଚଳ କରିଦେଇଛି। ଏଯାବତ୍ କୈଫି ଖାନ ପାଖରୁ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇସାରିଲାଣି ବୋଲି ମଙ୍ଗଳାବାଗ ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା କହିଛନ୍ତି।